ଛାତ୍ରଛାତ୍ରୀଙ୍କ ପାଠ ପଢ଼ା ପାଇଁ ବାଧକ ସାଜିଛି ବର୍ଷା। କୋରାପୁଟ ଜିଲ୍ଲାରେ ଦୀର୍ଘ 15 ଦିନ ହେବ ଲଗାଣ ବର୍ଷା ଫଳରେ ସ୍କୁଲ ଛାତରୁ ପାଣି ଗଳୁଛି। ବୋରିଗୁମା ବ୍ଲକ କେନ୍ଦୁଗୁଡ଼ା ବିଦ୍ୟାଳୟରେ ଲଗାଣ ବର୍ଷା ପାଇଁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇ ପାଠ ପଢ଼ିପାରୁନାହାନ୍ତି ଛାତ୍ରଛାତ୍ରୀ। ସେପଟେ ଦୁଇଟି ଶ୍ରେଣୀ ଗୃହରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଦୟନୀୟ ଅବସ୍ଥାରେ ଗୃହରେ ପାଠପଢ଼ା ହେଉଛି। ଏ ହେଉଛି ଜୟପୁର ନିର୍ବାଚନ ମଣ୍ଡଳୀ ବୋରିଗୁମା ବ୍ଲକ କେନ୍ଦୁଗୁଡ଼ା ପ୍ରାଥମିକ ବିଦ୍ୟାଳୟ। 1955 ମସିହାରେ ଗଠିତ ହୋଇଥିବା ଏ ବିଦ୍ୟାଳୟରେ ଚଳିତ ବର୍ଷ ଲଗାଣ ବର୍ଷା ଯୋଗୁଁ ଦେଖାଯାଉଛି ବିଭିନ୍ନ ସମସ୍ୟା। ଲଗାଣ ବର୍ଷାରେ ବିଦ୍ୟାଳୟ କୋଠାରୁ ପାଣି ଝରି ଛାତ୍ରଛାତ୍ରୀଙ୍କ ପାଠପଢ଼ା ନଷ୍ଟ ହେଉଛି। ବିଦ୍ୟାଳୟରେ ଥିବା ଆସବାବପତ୍ର ସହିତ ଚେୟାର, ଟେବୁଲ ସବୁ ପାଣିରେ ଓଦା ହୋଇ ନଷ୍ଟ ହେବାକୁ ଲାଗିଲାଣି। ପ୍ରବଳ ବର୍ଷା ହେଲେ ବାଧ୍ୟ ହୋଇ ସ୍କୁଲ ଛୁଟି କରିବାକୁ ପଡୁଛି। ନିମ୍ନମାନର କୋଠା ନିର୍ମାଣ ଯୋଗୁଁ ସ୍କୁଲରେ ଏମିତି ସମସ୍ୟା ଦେଖାଦେଉଥିବା ବେଳେ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଏ ସମ୍ପର୍କରେ ଅଭିଯୋଗ ଜଣାଇଛନ୍ତି ଗ୍ରାମବାସୀ, କିନ୍ତୁ ସମସ୍ୟାର ସମାଧାନ ହୋଇପାରିନାହିଁ।
ମୋ ନାଁ ଅଛି କୁମାର ପରଜା।
କ'ଣ ଅଛନ୍ତି?
ଆସିଷ୍ଟାଣ୍ଟ ହେଡ଼ମାଷ୍ଟର ଅଛି।
କେତେ ଷ୍ଟୁଡେଣ୍ଟ ଅଛନ୍ତି ଆପଣଙ୍କ ସ୍କୁଲରେ?
ମୋ ସ୍କୁଲରେ 61 ପିଲା ଅଛନ୍ତି।
ଏ ବର୍ଷା ଦିନେ କ'ଣ ଅସୁବିଧା ହେଉଛି ଆପଣଙ୍କ ସ୍କୁଲରେ?
ବର୍ଷା ଦିନରେ ଆମ ପାଣି ଗଳୁଛି, ସେଥିପାଇଁ ପିଲାମାନଙ୍କୁ ବହୁତ ଅସୁବିଧା ହେଉଛି ପାଠ ପଢ଼ାରେ।
କେତେଟା କ୍ଲାସ୍ ଅଛି?
କ୍ଲାସ୍ ମାନେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଅଛି।
ଦୁଇଟା ଶ୍ରେଣୀରେ ପାଠ ପଢ଼ୁଛନ୍ତି?
ସାର୍, ଦୁଇଟା ଶ୍ରେଣୀରେ ବସଉଛୁ। ମାନେ ସେ କ୍ଲାସ୍ ରୁମ୍ଟା ଗଳୁଥିବାରୁ ଆମେ ସିଫ୍ଟ କରୁଛୁ ଏଇ କ୍ଲାସ୍କୁ ଆଉ।
ସେଠି କେତେଟା ପିଲା ପଢ଼ୁଛନ୍ତି, ଏଠି କେତେ ପିଲା ପଢ଼ୁଛନ୍ତି?
ଆଜ୍ଞା, ସେଠି ପ୍ରାଇମେରୀ 1ରୁ ପଞ୍ଚମ ଯାଏଁ ପଢ଼ୁଛନ୍ତି, ଏଠି ଷଷ୍ଠରୁ ସପ୍ତମ ଅଷ୍ଟମ ପଢ଼ୁଛନ୍ତି ଆଉ।
ଦୁଇଟା ଶ୍ରେଣୀରେ?
ଦୁଇଟା।
କ'ଣ ନା ତମ ନା?
ଦରମୁଦି।
କୋଉ ଗାଁ?
କେନ୍ଦୁଗୁଡ଼ା।
ତୁମ ସ୍କୁଲର ଅସୁବିଧା କ'ଣ?
ପାଣି ସିଙ୍ଗ ହେଉଛି ଆଜ୍ଞା।
କୋଉଠୁ?
ଉପରଠୁ, ଶିଲା ଉପରଠୁ ତଳ କ୍ଲାସ୍ ରୁମ୍ରେ ପଢ଼ବାଟା ଅସୁବିଧା ହେଉଛି।
କେତେରୁ କେତେ ପିଲା ପଢ଼ୁଛନ୍ତି ଏଇଠି?
1ରୁ 7 8 ପର୍ଯ୍ୟନ୍ତ।
ହେଲେ କ'ଣ ଦାବି କରିବ ତମେ ଏବେ?
ଆମେ ସ୍କୁଲ ରୁମ୍ ଗୋଟେ ଦାବି କରିବା ପାଇଁ ଚାହୁଁଛୁ ଆଜ୍ଞା।
ଆଉ?
ଅସୁବିଧା ହେଉଛି ପିଲା ଝିଅ ମାନଙ୍କରଟା। ମାଷ୍ଟର ଦୁଇଟା ଦରକାର, ଆହୁରି ପଢ଼ାପଢ଼ି ଟିକେ। ହେଡ଼କ୍ୱାର୍ଟର ହେଇଛି ଏଇଟା ଗୋଟେ ପଞ୍ଚାୟତର, ସେଥିପାଇଁ ମାଷ୍ଟର ଯୋଡ଼େ।
କ'ଣ ନା ତମ ନା?
ଲମ୍ବୋଦର ମୁଦଲି।
କୋଉ ଗାଁ?
କେନ୍ଦୁଗୁଡ଼ା।
ତମ ସ୍କୁଲର ସମସ୍ୟା କ'ଣ ଅଛି?
ଆମ ସ୍କୁଲର ସମସ୍ୟା ହେଉଛି, ସ୍କୁଲ ତ ଛାତ ଗଳୁଛି ଏକରେ, ଏଇଟା ସାଙ୍ଗରେ ଦୁଇଥର ହେଲାଣି। ପିଲାମାନେ ଯିବା ପାଇଁ ବହୁତ ଅସୁବିଧା କି ମାଷ୍ଟର ବି ଦୁଇଟା, ତାଙ୍କେ ପଢ଼ାପଢ଼ିରେ ବି ତାଙ୍କର ବି ଅସୁବିଧା ହେଉଛି।
ହେଲେ ଏଇ ପାଣି ଗଳିବା ସମସ୍ୟା କାହାକୁ କହିଲଣି କି ନାହିଁ ତମେ?
ଆମେ କେତେ ଲୋକଙ୍କୁ କହିଲୁଣି, ଏ PSR ଅଲଗା କାହା କାହା କହିସାରିଲୁଣି, ହେଲେ ବି କିଏ ବୁଝୁନାହାନ୍ତି କି ସରପଞ୍ଚ ବି କହିଲୁ।
ବୁଝୁନାହାନ୍ତି?
ନାଇଁ।
ହେଲେ କ'ଣ ଦାବି କରିବ ତୁମେ ଏବେ?
କ'ଣ ଦାବି ବୋଲେ, ଏବେ ସ୍କୁଲ ନାଇଁ ବୋଲେ ଟୋଟାଲି ପିଲାମାନଙ୍କୁ ପଠେଇବୁ ନାହିଁ, ବନ୍ଦ କରିଦେବୁ।
ହଁ, ଆଉ?
ଆଉ ନାଇଁ ବୋଲେ ଛାତ କରିବେ, ଏ ମାଷ୍ଟର ଆମକୁ ଦରକାର।
ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ 61 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। 61 ଛାତ୍ରଛାତ୍ରୀଙ୍କୁ କେବଳ ଦୁଇ ଜଣ ଶିକ୍ଷକ। ଜଣେ ଶିକ୍ଷକ ଅଫିସ କଥା ବୁଝାବୁଝି କରୁଥିବା ବେଳେ ଅନ୍ୟ ଜଣେ ଶିକ୍ଷକ ପ୍ରଥମରୁ ଅଷ୍ଟମ ପିଲାଙ୍କୁ ପାଠ ପଢ଼ାଉଛନ୍ତି। 2022 ମସିହାରୁ ସ୍କୁଲରେ ଯୋଗ ଦେଇଥିବା ପ୍ରଧାନ ଶିକ୍ଷକ କହିଛନ୍ତି ଯେ ପ୍ରତିବର୍ଷ ବର୍ଷା ଦିନେ ସ୍କୁଲ କୋଠାରୁ ପାଣି ଝରୁଛି। ଏନେଇ ବାରମ୍ବାର ଲିଖିତ କିମ୍ବା ମୌଖିକ ଅଭିଯୋଗ ସ୍ଥାନୀୟ ଅଧିକାରୀଙ୍କୁ ଅବଗତ କରାଯାଇଛି, କିନ୍ତୁ ସମାଧାନର ବାଟ ଫିଟୁନି। ପାଠ ପଢୁଥିବା କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ଉତ୍ତମ ଶ୍ରେଣୀଗୃହ ସାଙ୍ଗକୁ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଆବଶ୍ୟକ ଶିକ୍ଷକ ଯୋଗାଇ ଦେବା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି ସ୍ଥାନୀୟ ବାସିନ୍ଦା।
କେଶବ ମୁଦୁଲି।
କେତେ କ୍ଲାସ୍ ପଢୁଛୁ?
8।
ତୁମର ସ୍କୁଲର କ'ଣ ଅସୁବିଧା ବାବୁ?
ପାଣି ଗଲାନି ତଳେ। ଆଉ ପାଠ ବି ପଢ଼ି ପାରୁନୁ। ଆହୁରି ସେଠି ବହୁତ ପାଣି ପଡ଼ିଲାନି।
ଆଉ ସେଠି କେତେ ପଢୁଛୁ?
1ରୁ 4, ଏଠି 5ରୁ 8।
ହଁ, ହେଲେ ତୁମେ ସରକାରକୁ କ'ଣ କହିବ ଏବେ?
ରୁମ୍ ଗୋଟେ ମାଗୁ, ଆହୁରି ଟିଚର୍ ଗୋଟେ, ଆହୁରି କିଛି ନାହିଁ।
ସାଗରିକା ହରିଜନ।
କେତେ କ୍ଲାସ୍ ପଢୁଛୁ?
7th।
କ'ଣ ସ୍କୁଲର ଅସୁବିଧା ତମର?
ସ୍କୁଲରେ ପାଣି ଗଳୁଥିବାରୁ ପାଠ ପଢ଼ିପାରୁନୁ, ବହୁତ ପାଣି ଗଳୁଛି।
ସେଠି କେତେ କ୍ଲାସ୍ର ପିଲା ପଢୁଛୁ, ଏଠି କେତେ କ୍ଲାସ୍ର ପିଲା ପଢୁଛୁ?
ସେଠି 1ରୁ 4, ଏଠି 5ରୁ 8।
ହେଲେ ତୁମେ ସରକାରକୁ କ'ଣ କହିବ ଏବେ?
ସରକାରକୁ ଆମକୁ ରୁମ୍ ଦରକାର, ଟିଚର୍ ଦରକାର, ସେଥିପାଇଁ ଆମେ ପାଠ ପଢ଼ିପାରିବୁ।
ସୁନାଧର ମୁଦଲି।
କ'ଣ ଅଛନ୍ତି ସ୍କୁଲ?
School president.
କ'ଣ ବର୍ଷା ଦିନରେ କ'ଣ ଅସୁବିଧା ହେଉଛି ଆଜ୍ଞା?
ପାଣି ସିଙ୍କ ହେଉଛି।
ବେଶୀ ହେଉଛି।
ବେଶୀ ପାଣି ସିଙ୍କ ହେଉଛି, ପିଲା ଟିକେ ପଢ଼ି ପାରୁନାହାନ୍ତି, ବେଶୀ ଅସୁବିଧା ହେଇଯାଉଛି।
ହେଲେ ଦୁଇଟା ଶ୍ରେଣୀରେ ପାଠ ପଢ଼ୁଛନ୍ତି ପିଲା?
ହଁ, ଦୁଇଟା ଶ୍ରେଣୀରେ ପାଠ ପଢ଼ୁଛନ୍ତି। ସେ କ୍ଲାସ୍ ରୁମ୍ ଯାକ ପାଣି ସିଙ୍କ ହେଇଯାଉଛି ସବୁ।
ହେଲେ ଆସବାବପତ୍ର ସେ ଖରାପ ହେଉଛି କି ଟେବୁଲ୍ ଚେୟାର ମାନେ?
ଟେବୁଲ୍ ଚେୟାର ପାଣି ଇଏ ସିଙ୍କ ହେଇକିନା, ପାଣି ପଡ଼ିକିନା ଖରାପ ହେଉଛି।
ହେଲେ କ'ଣ ଦାବି କରିବେ ଏବେ ଆପଣ?
ଦାବି ବୋଲେ ସେ କ୍ଲାସ୍ ରୁମ୍, ନୂଆ କ୍ଲାସ୍ ରୁମ୍ ଗୋଟେ ଦରକାର, ଦୁଇଟା କ୍ଲାସ୍ ରୁମ୍। ତାପରେ ଟିଚର୍ ଦରକାର, ଦୁଇଟା ଟିଚର୍ ଅଛି। 1ରୁ 8 କ୍ଲାସ୍ ଯାଏଁ ଇଏ କ୍ଲାସ୍ ଅଛି, ଟିଚର୍ ନାହାନ୍ତି। ଟିଚର୍ ଦରକାର ଆଉ କ୍ଲାସ୍ ରୁମ୍ ଦରକାର।